3 ବର୍ଷରୁ ଅଧିକ ସମୟ ଧରି ୟୁକ୍ରେନ ସହିତ ଚାଲିଥିବା ଯୁଦ୍ଧ ମଧ୍ୟରେ ରୁଷ ଏହାର ରଣନୈତିକ ପରମାଣୁ ଶକ୍ତିର ଏକ ବିଶାଳ ସାମରିକ ଅଭ୍ୟାସ ସହିତ ବିଶ୍ୱକୁ ଆନ୍ଦୋଳିତ କରିଛି। ରୁଷ ଆନ୍ତଃ ମହାଦେଶୀୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଆଇସିବିଏମ୍ ଏବଂ କ୍ରୁଜ୍ କ୍ଷେପଣାସ୍ତ୍ର ପରୀକ୍ଷଣ ଏବଂ ଲଞ୍ଚ କରିଛି। ଏହି ଅଭ୍ୟାସ ବ୍ୟକ୍ତିଗତ ଭାବରେ ରୁଷର ରାଷ୍ଟ୍ରପତି ଏବଂ ସର୍ବୋଚ୍ଚ କମାଣ୍ଡର ଭ୍ଲାଦିମିର ପୁଟିନଙ୍କ ଦ୍ୱାରା ତଦାରଖ କରାଯାଇଥିଲା। ଶକ୍ତି ଦେଖାଇଲା ବିଶ୍ୱର ସର୍ବବୃହତ ଦେଶ। ରୁଷ ବିଶ୍ୱର ସର୍ବବୃହତ ଦେଶ। ଆଉ ଏହି ପରୀକ୍ଷଣ ଏହାର ରଣନୈତିକ ଏବଂ ପ୍ରଯୁକ୍ତି ବିଦ୍ୟା କ୍ଷମତାର ଏକ ସିଧାସଳଖ ପ୍ରଦର୍ଶନ ଥିଲା। ଏହି ଅଭ୍ୟାସର ଲକ୍ଷ୍ୟ ଥିଲା ରୁଷର ପରମାଣୁ ଯୁଦ୍ଧ କ୍ଷମତାର ତୁରନ୍ତ ପ୍ରତିକ୍ରିୟା କ୍ଷମତା ପରୀକ୍ଷା କରିବା ଏବଂ ନିଶ୍ଚିତ କରିବା ଯେ ଏହାର ରଣନୈତିକ ବାହିନୀ ଯେକୌଣସି ପରିସ୍ଥିତିରେ ପ୍ରତିଶୋଧ ନେବାରେ ସକ୍ଷମ। ଅଭ୍ୟାସ ସମୟରେ ରୁଷ ଏହାର ସବୁଠାରୁ ଉନ୍ନତ ପରମାଣୁ କ୍ଷେପଣାସ୍ତ୍ର ମଧ୍ୟରୁ ଗୋଟିଏ ୟାର୍ସ ଆନ୍ତଃ ମହାଦେଶୀୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ରର ସଫଳତାର ସହିତ ପରୀକ୍ଷଣ କରିଛି। ଏହି କ୍ଷେପଣାସ୍ତ୍ରଟି ପ୍ଲେସେଟସ୍କ କସ୍ମୋଡ୍ରୋମରୁ ଉନ୍ମୋଚିତ ହୋଇଥିଲା ଏବଂ ପ୍ରାୟ ସମସ୍ତ ରୁଷ ପାର କରି କାମଚଟକା ଉପଦ୍ୱୀପର କୁଡା ତାଲିମ କ୍ଷେତ୍ର ପର୍ଯ୍ୟନ୍ତ ପହଞ୍ଚିଥିଲା। ଏହି ପରୀକ୍ଷଣ ପୁଣି ଥରେ ରୁଷର ପରମାଣୁ ଶକ୍ତି ଏବଂ କ୍ଷେପଣାସ୍ତ୍ର ପ୍ରଣାଳୀର ଦୀର୍ଘ ଦୂରଗାମୀ ଆକ୍ରମଣ କ୍ଷମତା ପ୍ରଦର୍ଶନ କରିଛି। ଅଭ୍ୟାସ ସମୟରେ ରୁଷ ପରମାଣୁ ବୁଡ଼ାଜାହାଜରୁ ମଧ୍ୟ କ୍ରୁଜ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଥିଲା। ଏହି ଅଭ୍ୟାସଗୁଡ଼ିକ ରୁଷର ନୌସେନାର ଶକ୍ତି ଏବଂ ତିନି ସ୍ତରୀୟ ପରମାଣୁ ପ୍ରତିରୋଧକ ଗଠନର ଏକ ବଡ଼ ଅଂଶ। କାହିଁକି ରୁଷର ସମରାଭ୍ୟାସ? ରୁଷ ଏହାର ପରମାଣୁ ଅସ୍ତ୍ର ପରୀକ୍ଷଣ ସହିତ ବିଶ୍ୱକୁ ଏକ ବଡ଼ ବାର୍ତ୍ତା ପଠାଇଛି। ବିଶେଷଜ୍ଞଙ୍କ ମତରେ ଏହି ଅଭ୍ୟାସ କେବଳ ରୁଷର ସାମରିକ ଶକ୍ତିର ପ୍ରଦର୍ଶନ ନୁହେଁ, ବରଂ ଏହା ଏକ ସ୍ପଷ୍ଟ ବାର୍ତ୍ତା ମଧ୍ୟ ଯେ ରୁଷ ଯେକୌଣସି ବାହ୍ୟ ବିପଦ କିମ୍ବା ଆକ୍ରମଣର ଜବାବ ଦେବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ରୁଷ ରାଷ୍ଟ୍ରପତି ପୁଟିନଙ୍କ ତତ୍ତ୍ୱାବଧାନରେ ୟାର୍ସ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରି ନିଜର ପରମାଣୁ କ୍ଷମତା ପ୍ରଦର୍ଶନ କରିଛି। ଏହି ଅଭ୍ୟାସ ରୁଷର ରଣନୈତିକ ସାମରିକ ଶକ୍ତି ଏବଂ ପରମାଣୁ ପ୍ରସ୍ତୁତିକୁ ପ୍ରଦର୍ଶନ କରେ। ଏହି ଅଭ୍ୟାସ ଏପରି ଏକ ସମୟରେ ହେଉଛି, ଯେତେବେଳେ ବିଶ୍ୱ ଭୂରାଜନୈତିକ ଉତ୍ତେଜନା ବୃଦ୍ଧି ପାଉଛି ଏବଂ ୟୁକ୍ରେନ ଯୁଦ୍ଧକୁ ନେଇ ପାଶ୍ଚାତ୍ୟ ଦେଶ ଏବଂ ରୁଷ ମଧ୍ୟରେ ସମ୍ପର୍କ ଅତ୍ୟନ୍ତ ଉତ୍ତେଜନାପୂର୍ଣ୍ଣ ରହିଛି। ଏଥିସହିତ ରୁଷିଆର ଏହି ସମରାଭ୍ୟାସ ଏହି ସମୟରେ ହୋଇଛି, ଯେତେବେଳେ ରାଷ୍ଟ୍ରପତି ଟ୍ରମ୍ପ ବୁଦାପେଷ୍ଟରେ ହେବାକୁ ଥିବା ପୁଟିନଙ୍କ ସହ ସାକ୍ଷାତକୁ ବାତିଲ କରିଛନ୍ତି। କୁହାଯାଉଛି, ଏନେଇ ୟୁକ୍ରେନ ଏବଂ ଆମେରିକାକୁ ଏକ ସ୍ପଷ୍ଟ ଚେତାବନୀ ଜାରି କରିଛନ୍ତି ରାଷ୍ଟ୍ରପତି ପୁଟିନ। ରୁଷ କୌଣସି ବି ପରିସ୍ଥିତିରେ ନଇଁବ ନାହିଁ।